ଚିଲିକାରେ ମାନିଲେନି କଟକଣା, ଅଧଘଣ୍ଟା ଆଗରୁ ଚାଲିଲା ଡଙ୍ଗା। କୁହୁଡ଼ି ପାଇଁ ଚିଲିକାରେ ଡଙ୍ଗା ଚଳାଚଳକୁ ନେଇକି କଟକଣା ଲଗାଇଥିଲା ଜିଲ୍ଲା ପ୍ରଶାସନ। ଦିନ 11ଟା ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ବୋଟ୍, ଛୋଟ ମଟର ଏବଂ ମାଲବାହୀ ଡଙ୍ଗା ଓ ଭସା ପୋଲ ସବୁକିଛିରେ କଟକଣା ଲଗାଇଛନ୍ତି ପୁରୀ ଜିଲ୍ଲାପାଳ। ହେଲେ ଅଧଘଣ୍ଟା ଆଗରୁ ଅର୍ଥାତ୍ 10:30ରୁ ଡଙ୍ଗା ଚଳାଚଳ ଆରମ୍ଭ କରିଛି। ଆଉ ଡଙ୍ଗାରେ ଲଦି ହୋଇ ଯାତ୍ରୀ ଚିଲିକା ପାର ହେଉଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀ ଡଙ୍ଗାରେ ଯାଉଥିବାର ଚିତ୍ର ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚିଲିକାରୁ ଜିନୁ ପଲାଇ ଯୋଡ଼ି ହୋଇଛନ୍ତି। ଜିନୁ, କଟକଣା ଲଗାଇଥିଲା ଜିଲ୍ଲା ପ୍ରଶାସନ କି 11ଟା ପୂର୍ବରୁ ଚଳାଚଳ ନାହିଁ, କିନ୍ତୁ ନିୟମକୁ ଭଙ୍ଗ କରାଯାଇଥିବା ନେଇ ଦେଖିବାକୁ ମିଳିଛି। ଯେହେତୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ପରିଲକ୍ଷିତ ହେଉଛି, ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି, ସେଥିପାଇଁ ଇଏ କଟକଣା ଲଗାଯାଇଥିଲା, କିନ୍ତୁ ଖୋଲାଖୋଲି ଉଲ୍ଲଂଘନ ମାନି ନାହାନ୍ତି ଚାଳକମାନେ।
ଦେଖନ୍ତୁ ସୁଶ୍ରୀ, ଯେପରି ଆପଣ ସୂଚନା ରଖୁଥିଲେ, ଦେଖନ୍ତୁ ଚିଲିକାରେ ଗତକାଲି ଯୋଉ ସାତପଡ଼ା ଚିଲିକାରେ ଗତକାଲି ଠାରୁ ଯୋଉ ଅଘଟଣ ଘଟିଗଲା, ତାକୁ ଆଖି ଆଗରେ ରଖି ସୁଶ୍ରୀ, ଚିଲିକାରେ ଯୋଉ ଭସାପୋଲ, ଯାତ୍ରୀବାହୀ ଭସାପୋଲ ଏବଂ ଡଙ୍ଗା ଚଳାଚଳ, ଏ ଯୋଉ ଘନ କୁହୁଡି ରହିଛି, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଥିଲା ଜିଲ୍ଲା ପ୍ରଶାସନ ଏବଂ ଯୋଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନିକ ଅଧିକାରୀ ମାନେ ଏ ସ୍ଥାନରେ ପହଞ୍ଚିଥିଲେ। ଦେଖନ୍ତୁ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଯଦି ଆମେ କହିବା, ବର୍ତ୍ତମାନ ଦିନ 11ଟା ହୋଇସାରିଛି ଏବଂ ସ୍ୱାଭାବିକ ହୋଇଛି ଡଙ୍ଗା ଚଳାଚଳ ଯୋଉ ସାତପଡ଼ା ଚିଲିକାରେ। ଦେଖନ୍ତୁ, ଯୋଉ ଦିନ 10:30 ହେଇଥିଲା, 10:30କୁ ଲୋକମାନେ, ହଜାର ହଜାର ଲୋକମାନେ ଏଇ ଯୋଉ ଜହ୍ନିକୁଦା ଘାଟ ନିକଟରେ ରୁଣ୍ଡୀଭୂତ ହୋଇଥିଲେ ଏବଂ ସେଥିରେ ମଧ୍ୟ ଯୋଉ କଲେଜ ପଢୁଆ ଛାତ୍ରଛାତ୍ରୀ, +2ର ଯେହେତୁ ଆଜି ଏକ ପରୀକ୍ଷା ରହିଛି, ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଛାତ୍ରଛାତ୍ରୀ ମଧ୍ୟ ମହଜୁଦ ଥିଲେ। କିନ୍ତୁ ପ୍ରଶାସନର କଟକଣାକୁ ମାନି ନଥିଲା ଯୋଉ ଡଙ୍ଗା ଚାଳକ ଏବଂ ଲୋକମାନେ ମାନି ନଥିଲେ ଏବଂ 10ଟା ପୂର୍ବରୁ ପୁରା ଦେଖନ୍ତୁ ମାତ୍ରାଧିକ ଯାତ୍ରୀମାନଙ୍କୁ ନେଇ ଚିଲିକା ପାର କରାଯାଇଥିଲା। ଏଠି ମଧ୍ୟ ହଜାର ହଜାର ଲୋକ ରୁଣ୍ଡୀଭୂତ ହୋଇଥିଲେ। ଦେଖନ୍ତୁ, ବାରମ୍ବାର ଚିଲିକାରେ ଏଭଳି ଅଘଟଣ ଘଟୁଛି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହୁଛି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କୋଉଠି ନା କୋଉଠି ଯୋଉ ସ୍ଥାନୀୟ ପ୍ରଶାସନ ଏବଂ ଲୋକମାନେ ବେଖାତିର କରୁଛନ୍ତି। ଏ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା ଜରୁରୀ ଏବଂ ଯୋଉ ବାରମ୍ବାର ଅଘଟଣ ଘଟୁଛି, ପ୍ରଶାସନିକ ଅଧିକାରୀ ଏବଂ ଡଙ୍ଗା ଚାଳକ ଯୋଉ ଲୋକମାନେ ରହିଛନ୍ତି, ୟାଙ୍କ ଭିତରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ହବା ମଧ୍ୟ ନିହାତି ଆବଶ୍ୟକ। ଦେଖନ୍ତୁ, ଏ ଯୋଉ ଘନ କୁହୁଡି ରହିଛି ସମ୍ପୂର୍ଣ୍ଣ ଚିଲିକାରେ, ଏବେ ମଧ୍ୟ କୁହୁଡି ରହିଛି, କିଛି ପରିମାଣରେ କମିଛି ସତ, କିନ୍ତୁ ଏବେ ମଧ୍ୟ ଘନ କୁହୁଡି ରହିଛି। ଦେଖନ୍ତୁ, ଇଏ ଯୋଉ ଗତକାଲି ଏକ ଜୀବନ ଚାଲିଗଲା, ନିରୀହ ଜୀବନ, ଗଞ୍ଜାମ ଜିଲ୍ଲାର ଏକ ଜଣେ ବ୍ୟକ୍ତି ଚିଲିକା ପାର ହଉଥିଲେ, ଯୋଉ ଭସା ପୋଲରୁ ପଡିକି ଯୋଉ ଜୀବନ ଚାଲିଗଲା ସତ, କିନ୍ତୁ କୋଉଠି ନା କୋଉଠି ପ୍ରଶାସନ ନିଦ ହଜାଇ ଦେଇଛି। ଇଏ ଯୋଉ ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ ଏବଂ ଜିଲ୍ଲାର ଯିଏ ମୁଖ୍ୟ ରହିଛନ୍ତି ଏସପି, ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ସେପଟେ କୃଷ୍ଣପ୍ରସାଦ ଆଇଆଇସି ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ତହସିଲଦାର ମଧ୍ୟ ପ୍ରସ୍ତୁତ ରହିଛନ୍ତି, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯୋଉ ସାତପଡ଼ା ଜହ୍ନିକୁଦା ଚିଲିକା ଦୀର୍ଘ 5 କିଲୋମିଟର ଚିଲିକାରେ ଯାତାୟାତ କରିବାକୁ ପଡିଥାଏ, ଯୋଉ ସଦର ମହକୁମାକୁ ଯିବାକୁ ପଡିଥାଏ ଏବଂ ଛାତ୍ରଛାତ୍ରୀ ମଧ୍ୟ ଆରପଟକୁ ଯିବାକୁ ପଡିଥାଏ, କାହିଁକିନା ସାତପଡ଼ା କଲେଜ ରହିଛି, +2 +3 କଲେଜ ରହିଛି, ଅନେକ ଛାତ୍ରଛାତ୍ରୀ ମାନେ ଯିବା ଆସିବା କରନ୍ତି। କିନ୍ତୁ ଦିନ 11ଟା ଯାଏଁ ଲୋକମାନେ ଏଠି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁଶ୍ରୀ ଦେଖନ୍ତୁ, ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ସୁଶ୍ରୀ, ଯଦି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମାନେ ଏ ସ୍ଥାନରେ ପହଞ୍ଚୁଛନ୍ତି ସତ, କିନ୍ତୁ କୋଉଠି ନା କୋଉଠି ଏ ଯୋଉ ମାତ୍ରାଧିକ ଯାତ୍ରୀମାନେ ଯାତାୟାତ କରୁଛନ୍ତି, କୋଉଠି ନା କୋଉଠି ଏମାନେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। କିଛି ଲୋକଙ୍କ ସହିତ ମଧ୍ୟ ଆମେ କଥା ହଉଥିଲୁ, ଦିନ 11ଟା ଯାଏଁ ଯେହେତୁ ମୁଖ୍ୟ ସଦର ମହକୁମା ହଉଛି ପୁରୀ ଜିଲ୍ଲା, ପୁରୀ ଏବଂ ପୁରୀକୁ ଯିବା ପାଇଁ ହେଲେ ଯୋଉ ଦକ୍ଷିଣ ଓଡ଼ିଶାର ଲୋକମାନେ କୃଷ୍ଣପ୍ରସାଦ ବାସୀ ଏଇ ଚିଲିକା ପାର ହେଇକି ଯାଇଥାନ୍ତି। କିନ୍ତୁ ଦେଖନ୍ତୁ, ଇଏ ଯୋଉ ଘନ କୁହୁଡି କୋଉଠି ନା କୋଉଠି ଅସ୍ତବ୍ୟସ୍ତ କରି ପକାଇଛି ଏବଂ ଅଘଟଣ ମଧ୍ୟ ଚିଲିକାରେ ଘଟିଛି। ସେଥିପାଇଁ ପ୍ରଶାସନିକ ଅଧିକାରୀ ମାନେ ତତ୍ପର ଦେଖାଇଛନ୍ତି ଏବଂ ଏ ସ୍ଥାନରେ ପହଞ୍ଚୁଛନ୍ତି, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି।
ଓକେ, ଏବଂ ଲୋକଙ୍କୁ ବୁଝାସୁଝା କରାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ଯେଉଁ ନିୟମ ଥିଲା ସେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ନେଇ ଦେଖିବାକୁ ମିଳିଛି। ଗତକାଲି ଅଘଟଣ ପରେ ଏ କଡ଼ାକଡ଼ି କରାଯିବା ନେଇ ନିୟମ ମଧ୍ୟ ପ୍ରଶାସନ କହିଥିଲା, କିନ୍ତୁ ତା ସତ୍ତ୍ୱେ ଘନ କୁହୁଡ଼ି ଏବଂ ଗତକାଲିର ଅଘଟଣ ପରେ ଆଜି 11ଟା ପୂର୍ବରୁ ଡଙ୍ଗା ଚାଲିଛି। ଧନ୍ୟବାଦ, ଆମ ସହିତ ଜିନୁ ପଲାଇ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।